ମୋ ନାଁ ପୁଷ୍ପାଞ୍ଜଳି ଆଚାର୍ଯ୍ୟ। ମୋର ଘର ରାୟପୁର। ମୁଁ ପେଶାରେ ଜଣେ ଓଡ଼ିଆ ଅଧ୍ୟାପିକା। ମୋର ଅଧ୍ୟାପନା କାର୍ଯ୍ୟରତ ହେଉଛି ବାଲିଆପାଳର ଲକ୍ଷ୍ମୀପ୍ରିୟା ମହିଳା ମହାବିଦ୍ୟାଳୟରେ। ଆଜକୁ 20 ବର୍ଷ ହେଲା ମୁଁ ସେଠି ଚାକିରି କରି ଆସୁଛି। କିନ୍ତୁ ମୁଁ ଠିକ୍ ଲକ୍ଷ୍ୟ କରୁଛି, 2 ବର୍ଷ ହେଲା ମୋ ପ୍ରତି ଯେମିତି କେମିତି ଜଣେ ଆକ୍ରୋଶମୂଳକ ଭାବରେ ବାରମ୍ବାର ମୋ ସ୍କୁଟିରେ ସେ ଧକ୍କା ଦେଉଛି, ଆଟାକ୍ କରୁଛି। ମୁଁ ପ୍ରତିଦିନ ସ୍କୁଟିରେ କଲେଜ ଯାଏ। ଏମିତି 4-5 ଥର ମୋ ପ୍ରତି ଆଟାକ୍ ହେଲାନି। କିନ୍ତୁ ଗତ 11 ତାରିଖ ଦିନ ମୁଁ କଲେଜରୁ ଫେରୁଥିଲା ବେଳେ ହଠାତ୍ ଦେବକୀ ଛକ ନିକଟ ଆଗରେ ଜଣେ ବାଇକ୍ ବାଲା ଆସି ମୋ ସ୍କୁଟିକି ବହୁତ ଜୋରରେ ବାଡ଼େଇ ଦେଇ ଚାଲିଗଲା ଏବଂ ମୁଁ ବହୁତ ବାଟ ଛିଟିକିକି ପଡ଼ିଥିଲି। ଯେହେତୁ ମୋ ମୁଣ୍ଡରେ ହେଲମେଟ୍ ଥିଲା, କିଛି କ୍ଷତି ହେଲାନି, କିନ୍ତୁ ମୋ ପ୍ରତି ହେଲାନି, କିନ୍ତୁ ମୋ ଦେହ ବହୁତ ଖଣ୍ଡିଆ ଖାବରା ହେଇଯାଇଥିଲା। ମୋ ମୁହଁ ମାଡ଼ ହେଇଥିଲା, ଅଣ୍ଟା ମାଡ଼ ହେଇଥିଲା, ଆଣ୍ଠୁ ମାଡ଼ ହେଇଥିଲା, ହାତ ସବୁ ମାଡ଼ ହେଇଥିଲା ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୁଁ ସେଠି ପଡ଼ିଥିଲା ବେଳେ ପଛର ଜଣେ ସ୍କୁଟିରେ ତାଙ୍କ ସ୍ୱାମୀ ସ୍ତ୍ରୀ ଆସୁଥିଲେ। ମୋର ଏମିତି ଅବସ୍ଥା ଦେଖି ସେମାନେ ମୋତେ ହଠାତ୍ ଉଠି ନେଇ ଇଡ଼କୋ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ମୁଁ ଘରକୁ ମଧ୍ୟ ସେଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖବର ଦେଇଥିଲି। ମୋ କଲେଜକୁ ମଧ୍ୟ ଖବର ଦେଇଥିଲି। ସମସ୍ତେ ଆସି ମୋ ପାଖରେ ପହଞ୍ଚିଥିଲେ ଏବଂ
ଆପଣ ଲାଗୁଛି କିଏ ଏମିତି କରୁଛି ବାରମ୍ବାର, କିଏ କରୁଛି, ଆପଣ ଲାଗୁଛି କ'ଣ?
ମୁଁ ତ ଜାଣିପାରୁନାହିଁ, କିନ୍ତୁ ମୋର ସେମିତି କାହା ପ୍ରତି ଖରାପ ମନୋଭାବ ନାହିଁ ବା ଇଣ୍ଟେନସନ୍ ନାହିଁ। କିନ୍ତୁ ହୁଏତ କାହାର ବି ଥାଇପାରେ, ଆକ୍ରୋଶମୂଳକ ଥାଇପାରେ, ମୁଁ ତ ଜାଣିପାରୁନାହିଁ। କିନ୍ତୁ ମୁଁ ଦାବି ରଖୁଛି ଯେ ଏହାର ଅନୁସନ୍ଧାନ କଲେ ହୁଏତ ସେ ଦୁର୍ବୃତ୍ତ ଜଣାପଡ଼ନ୍ତା ବା କିଏ ମୋ ପ୍ରତି ଆକ୍ରୋଶମୂଳକ ଭାବରେ ଏମିତି ରଖିକି କାମ କରୁଛି, ବାରମ୍ବାର ମୋତେ ଆଟାକ୍ କରୁଛି, ହୁଏତ ମାରିଦେବା ଉଦ୍ଦେଶ୍ୟ ନେଇକି ସେମିତି କରୁଥାଇପାରେ।
ଆପଣ କଲେଜ ପ୍ରଶାସନ କ'ଣ ମାନେ ଦାବି ରଖିବେ? କଲେଜ ପ୍ରଶାସନ କ'ଣ ଅନୁରୋଧ କରିବେ?
ମୁଁ ବି ତାଙ୍କୁ ଜଣାଉଛି ଯେ ସେମାନେ ବି ମଧ୍ୟ ଏହାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବା ଅନୁସନ୍ଧାନ କରନ୍ତୁ, ଯାହାହେଲେ ଏଇଟା ଲୋକଲୋଚନକୁ ଆସିପାରିବ ବା ସମସ୍ତେ ଜାଣିପାରିବେ ବା ମୁଁ ବି ମଧ୍ୟ ଜାଣିପାରିବି। ମୁଁ ଏତିକି ଦାବି ରଖୁଛି।